ଆଉ ଦେଖନ୍ତୁ, କିଏ ଠିଆ ହେଇଛନ୍ତି ଦେଖନ୍ତୁ। କ'ଣ ଭାବୁଛୁ?
ନାହିଁ।
ତ ସବୁ ଟେଷ୍ଟ ଟାଷ୍ଟ ହେଲା, ସବୁ ରିପୋର୍ଟ ବି ଆସିଯାଇଛି। ଆଉ ସରିଲାଣି। ଆଉ ଡକ୍ଟର କ'ଣ ନର୍ମାଲ?
ଖାଲି ଅଲ୍ଟ୍ରାସାଉଣ୍ଡ ହବ।
ହଁ।
ଅଲ୍ଟ୍ରାସାଉଣ୍ଡ ହବ ଖାଲି।
ତ ସବୁ ନର୍ମାଲ ଅଛି। କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି। ଆସୁନ, ବସିବ ଏଠି।
ନାଇଁ, ବଢ଼ିନି କହିଲେ ଟିକେ ଦେଖୁନି।
ଟିକେ ହାଲକା ରହୁଛି। ଆଉ କ'ଣ କହିଲେ?
ଆଉ କିଛି କହିଲେ।
ତ ମାନେ ୱେଟ୍ ମାପିଲୁ, ଆମେ ସମସ୍ତେ ୱେଟ୍ ମାପିଲୁ। ବୋଉ, ତୋର ୱେଟ୍ କେତେ ହେଲା?
80।
ତୋର 80 ନଥିବ।
80 ବା।
ବୋଉର ହେଲା 80, ମୋର ହେଲା 80। ମୋର ଥିଲା 77, ଆର ମାସେ ଥିଲା 77, ଏ ମାସେ କ'ଣ 80 ହେଇଯାଇଛି। ହେଲେ କଣ୍ଟା କଣ୍ଟା ଭୁଲଭାଲ ଅଛି ଏବେ। ଆଉ ବାବାଙ୍କର
105।
105। ତମେ ଖାଇବା ପିଇବା କରନି, ମାସେ ଖଣ୍ଡେ ଛାଡ଼ିଦିଅ। ତମର?
ମୋର 72।
ଆ ଚଳି ଅଛି।
72ଟା ଠିକ୍।
ମୋର ଠିକ୍ ଥିଲା ନଥିଲା କି? ମୋର 76 77 ଭିତରେ ଥିଲା ନା, ଏବେ 80 ହେଇଯାଇଛି। ଦେହ ଝଡ଼ି ଯାଇଛି, କିନ୍ତୁ ସବୁ ଗୋଟେ ବୁଡ଼ି ଯାଇଛି। 80 କିଲୋ ହେଇଯାଇଛି। ବୋଉର ମୋର ସମାନ ଆଉ।
ତୋର 80?
ଏଠି ବସୁନୁ, ବସ୍ତା।
ଏଠୁ ମୁଁ 25 କେଜି ଅଧିକ।
ବାବା ଗଲେ ଆଜି କାଲିଠୁ ଯିବେ ମର୍ଣ୍ଣିଂ କରିବାକୁ।
ନାଇଁ, ଯୋଉ ଖାଇବା ପିଇବା କମ, ଆଇଁଷ।
ମର୍ଣ୍ଣିଂ କରନ୍ତୁ, ତାପରେ
ସାଇକେଲ କିଣିବି।
ସାଇକେଲ ନାଇଁ, ଚିଣ୍ଟୁ ନେଇ ଚଲଉନୁ, ଦାଦା ସାଇକେଲ ଚଲଉନୁ।
ସାଇକେଲ ଚଲେଇଲେ କ'ଣ ହବ? ଚାଲିବ ନା।
ସାଇକେଲଟା ସବୁଠୁ ବେଶୀ।
ସାଇକେଲିଂ କର ତମେ, ରନିଂ କର ସକାଳୁ ହୁଅନ୍ତା।
ରନିଂ କୋଉଠି କରିବି?
ରନିଂ
କରିପାରିବେ ସେ?
ସକାଳେ ଦୌଡ଼ି ଚାଲିବେ।
ଆସ୍ତେ ଆସ୍ତେ ଆମର
ସ୍ପିଡ୍ ଚାଲିବେ।
ଚାଲିବାଟା ଟିକେ ସ୍ପିଡ୍।
ବୁଡ଼ିକି ପୁଣି ଆସିବ।
ଆଗ ସ୍ପିଡ୍ କଣ? ଖାଲି ମୁଁ ତ ଖାଲି ମାଛ ଲୋକ ଟିକେ ଚାଲୁଛନ୍ତି।
କାହିଁକିନା ୱାନ୍ସ ମୋତେ ଫ୍ୟାଟ୍ ଲାଗିଲା ମାନେ ସେ ଫ୍ୟାଟ୍ଟା ଗ୍ରୋଥ୍ ହେଇ ଚାଲିବ।
ହଁ, ପେଟ ବାହାରିଲାଣି ଦେଖୁନ। ଆମର କାହିଁ ପେଟ ବାହାରୁନି? ଆମର ପେଟ ବାହାରୁଛି।
ପେଟ ତୋର ବାହାରିବ, ମୁଁ ରିଟାୟାର୍ଡ।
ମୋ ଚାକିରି ଆସି 11-12 ବର୍ଷ ହେଲାଣି ଯେ, 11-12 ବର୍ଷ ଚାକିରି ହେଲାଣି, ପେଟ ବାହାରୁନି, ଠୋପେ ବାହାରୁନି।
ଏଇଠୁ ମେଡ଼ିସିନ ପଇସା ଦେଇଦିଅ, 10 ଦିନ ପାଇଁ ଆଣିଥାଏ।
ଏଇଠୁ କଣ ସେଠୁ ବିଲ୍ କରିବେ ନା ଏଠି କଣ ବିଲ୍ କରିବେ?
ଆଉ
ନା, ମେଡ଼ିସିନ।
ଏଇଠୁ ଓ ଏଇ ମେଡ଼ିସିନ ଗୁଡ଼ା।
ଜାଣା।
15 ଦିନ।
ମାସେ
ତ ଆଉ କ'ଣ ଡକ୍ଟର ଆଉ କ'ଣ କହିଲେ?
ଡକ୍ଟର କହିଲେ ଯୋଉ ଆଉ କଣ ମାସେ ପରେ ଆସିବ। ମାସେ ନୁହଁ ମାନେ।
ହୁଁ, ହଁ ବା।
ଯୋଉ ଇଏ ଯୋଉ ଦିନଠୁ ଆସିଥିଲେ ସେଇ ଦିନଠୁ ହେଲେ ମାସେ ହବ, ତାପରେ ଆସିବ। ଆଜିକି ହେଲା 10-12 ଦିନ, ଆଉ 20।
ଆମେ 29 ଆସିଲେ ଟି?
ହଁ।
29 ହେଲା, ଆସି ଆମେ 1 ଆଡ଼ିକି।
ହଁ।
1ରେ 20 ଦିନ ଆଉ।
ଅଲ୍ଟ୍ରାସାଉଣ୍ଡ କଲେ ସେ ଯାଆନ୍ତେ ନା ଖାଇବ କ'ଣ?
ଆସିନାହାନ୍ତି ବା ଡକ୍ଟର।
ଖାଇଲା ପରେ ଇଞ୍ଜେକ୍ସନ୍ ଦେବ ସେଟା।
ହଁ, ଖାଲି ଦବନି କହିଲେ।
ହଁ, ଆଉ ଓଜନ କାହିଁ ବଢ଼ିଯାଉଛି?
ହାର୍ଟର ଓଜନ ଅଛି ଆଉ।
ଥାଇରଏଡ଼ ଅଛି? ଅଛି ଅଛି?
ହଁ।
ତ ବର୍ତ୍ତମାନ ବୋଉର ମେଡ଼ିସିନ କିଣା ଚାଲିଛି। ମେଡ଼ିସିନ କିଣିଲା ପରେ ଯିବୁ। ଦିଦିକି ବୋଉ ହାରଟା ପସନ୍ଦ ହେଲା? କ'ଣ କହିଲା? ଭିଡ଼ିଓ ଦେଖି କହିଲା ନା ତୁ କ'ଣ ଫଟୋ ଛାଡ଼ିଥିଲୁ?
ଫଟୋ ଛାଡ଼ିଥିଲି, ଭିଡ଼ିଓ ଦେଖିଥିବ, ତାପରେ ଦେଖିଥିବ ଆଉ।
ଆଉ
ସବୁ 10 ଦିନ ପାଇଁ ଆଣିଥା।
ଇଏ 10 ଦିନ ପାଇଁ, 10 ଦିନ। ଆଉ କେତେ ଦିନ? ଆଜି ତ ହେଲାଣି 10।
10।
ଆଉ 20 ଦିନ ପାଇଁ ନେବ ନା ଆଉ?
10 ଦିନ ପାଇଁ ଆଣିଥା, ପଛରେ ତୁ ଅଛୁ।
ହଁ, 10 ଦିନ ପାଇଁ ଆଣିଥା। ଆଉ କାହିଁ ଟେନସନ୍ ଏତେ ନେଉଛୁ? ତୋ ତ କିଛି ରିପୋର୍ଟ କିଛି ବାହାରୁନି, କିଛି ନାହିଁ।
କିଛି ନାହିଁ।
ରିପୋର୍ଟ ନର୍ମାଲ, ଖାଲି ଟେନସନ୍ ଅଧିକା ନେଉଛୁ।
ମୁଣ୍ଡରେ କିଛି ମୁଣ୍ଡରେ ଟେନସନ୍ କିଛି ପୁରାନି।
କାଲି ପୁଣି ସେମାନେ ବୋଉ ବଳି ପଡ଼ିଛି।
ପଡ଼ିକି ଆଉ ମୁଁ ଆଦା ହେଇନଥିଲା, ମୋ ବୋଉ ଯୋଉ କାନ୍ଦ।
ମା କାନ୍ଦିଲା।
ଆଉ
ସିଏ ଏଇଠି ଟିକେ ମତେ ଆଉଛନ୍ତି ଟେକି, ତମେ ଟେକିଛ, ମତେ ଟେକି ପାରିବନି।
ଭିଡ଼ିଓ କଥା ସେଇଟା ବଢ଼ିଆ ହେଇଥାନ୍ତା।
ଲକି ମଲା କହିଲା, ପୁଅର ମୋବାଇଲ ରିଚାର୍ଜ ସରିଯାଇଛି, ରିଚାର୍ଜ କରିଦିଅ।
କଲୁ।
ଚଟକଣି ରିଚାର୍ଜ କଲି। ଆଉ ତା କାହିଁ ମୋବାଇଲ ଦଉଛ? କିନ୍ତୁ ମୋବାଇଲ ବ୍ୟସ୍ତ ନୁହଁ। ମୋବାଇଲ ତାକୁ ତମେ ଦବନି।
ଭାଙ୍ଗିଲାଣି, ମୋ ମୋବାଇଲ ଭାଙ୍ଗିକି କାଚ ପବନ ତ ଦିନେ ରାଗିକି ମୋରି ଉପରକୁ ପଡ଼ିଲା ପରା।
ଟ୍ରାଫିକ ପ୍ୟାଣ୍ଟଟା ସବୁ ମଇଳା ହେଇଯାଇଛି।
ମତେ ଦେଲା, ବୁଝିଲୁ, ତା ମୋବାଇଲଟା ଦେଲା।
ଟ୍ରାଫିକ ପ୍ୟାଣ୍ଟଟା ସବୁ ମଇଳା ହେଇଯାଇଛି।
ମୋବାଇଲ ଦେଲା?
ତା ମୋବାଇଲଟା ଦେଲା ଲଗେଇବା ପାଇଁ, ମତେ ଆସୁନି। ମୁଁ ମୋ ମୋବାଇଲଟାକୁ ଖଟ ଉପରେ ଥୋଇକି ତାଟା ଏମିତି କରୁଛି, ଅନେଇଲା ଅନେଇଲା, ମୋ ମୋବାଇଲଟା ଧରିକି ଏମିତି ଫୋପାଡ଼ିଦେଲା। ଆଉ କହିଲେ କାନ୍ଥରେ ବାଜିକି ତଳେ ପଡ଼ିଲା, ଘାଡ଼ୁ ବୋଲି ଗଲା।
ତ ବୋଉର ସଇଲା ସବୁ ଟେଷ୍ଟ ଟାଷ୍ଟ, ଆମେ ବର୍ତ୍ତମାନ ବାହାରୁଛୁ। ସବୁ ରିପୋର୍ଟ ନର୍ମାଲ।
ନର୍ମାଲ ଅଛି।
ଏବେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ। ବୋଉ ଏପର୍ଯ୍ୟନ୍ତ ଖାଇନି। ରାତି ମାନେ ଦିନ ଦେଖନ୍ତୁ 1:06 ହେଲାଣି, ଏପର୍ଯ୍ୟନ୍ତ ଖାଇନି ସେ। ଏଇନେ ଖାଇବ।
ଚାଲ, ତିନି ଜଣ ଯାକ ଖାଇଦେବ। ନାଇଁ ନାଇଁ, ଖାଇଦେଇକି ଯିବ କହିଛ।
ଆଉ ସେ ଖରାପ ହେଇଯାନି। ସବୁ ତୋର ନର୍ମାଲ ରିପୋର୍ଟ ବାହାରିଛି, ତୁ କାଇଁ ଇଏ ହେଉଛି? ବର୍ତ୍ତମାନ 1:06 ହେଇଛି, 1:06 କହୁଛି, 1:16 ହେଲାଣି।
ଗୋଟେ ଗୋଟେ ପରେ ହେଲାଣି।
ଗୋଟେ 16। ବୋଉ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ।
ତୋ ପାଇଁ ଆଣିଥିଲି, ଟିକେ ଖାଇଦେ। ଦି ଜଣ
ଖାଇଦିଅ, ଖାଇଦିଅ, ଖାଇଦିଅ। ମୁଁ ଆଉ ଖାଇବି, ତମେ ଖାଇଦିଅ, ତମ ପାଇଁ
ସେ ଭିତରେ ପୁରେଇ ଦେଇଛି, ତୋ ଭିତରେ ପୁରେଇ, ତୋ ଜିନିଷଟା ପୁରେଇ ଦେଇଛି।
କୋଉଟା କହିଲୁ?
ଦେଖୁନ ତା ଭିତରେ।
ପୁଅ ଦେଖି କଣ କହୁଛୁ। ଓହୋ, ହଁ, ଥାଉ।
ତ ଆଉ କ'ଣ କହୁଛୁ?
ଆଉ ତ ପଳେଇବି ତ ଛାଡ଼ିକି ପୁଣି।
ହଁ?
ମତେ ଖାଲି ବେଶୀ ନାହିଁ ଯେ ଦି ଜଣ ଯାକ ବାହାରେ ରହୁଛ ତ ମତେ ଗୋଟେ ଦୁଃଖ ଲାଗୁଛି।
ବାହାରେ ହଁ, ତାରି
ଯଦି ମାର ବାପା ମାଙ୍କ ଆଶୀର୍ବାଦ ରହିବ, କିଛି ହବନି।
ଆ ଏତିକି ଆଣିଛି, ଖାଇଦେବୁ ଗୋଟେ ଯିବୁ।
ହଁ, ଚାଲ। ତୁ ଏଠି ଖୋଲିକି ଟିକେ ପାଟି ଦେଇଦେଲୁ।
ଖାଇଦିଅ।
ପାଟିକି ଦେଇଦେବି, କହିଦେବି।
ମୁଁ ଗଲେ ଖାଇବି, ଆଉ ଖାଇବିନି। ମେଘ ବି ଉଠିକି ଆଇଲାଣି, ତାକୁ କୋଉ ଶହେ ଶହେରେ ମେଘ ହବ। ମେଘ ବି ଶହେ
ପାଣି ବୋତଲଟା ଦେଲେ ମୁଁ ହାତ ଧୋଇଦେ, ତାକୁ ଟିକେ ଖୁଆଇଦେବି। ହାତ ଧୋଇକି ଆଇଥିଲି ଯେ।
ତମେ ହୋଟେଲ ଖାଇଦେଇ ପଳେଇବ।
ନାଇଁ।
ନାଇଁ ନାଇଁ, ଖାଇ ଖାଇ।
ହଁ, କିଏ ଗଲେ ଖାଇବ? ବାବା ପାଇଁ ହୋଟେଲ ଖାଇବେ।
ତତେ ଖାଇବାକୁ ତ।
ନା, ଆମର ଏଠି ରୋଷେଇ ହେଇଛି ବା।
ଆମେ ଖାଇଦେବା, ତାପରେ ପଳେଇବା।
ଆମର ରୋଷେଇ ହେଇଛି।
କିଏ ରୋଷେଇ?
ଏଇ ଦାଦା କରୁଛନ୍ତି।
ତମେ ନା।
ଆରେ କୟା ରୋଷେଇ କଲେ ଖରାପ।
ଶୁଣୁ, ଦାଦା କରିଛନ୍ତି ଯେ ରାତି ଖାଇଦିଅ।
ହେଟା ନଷ୍ଟ ହେଇଯିବନି? ଭାତ, ଡାଲମା, ଖଟା, କ୍ଷୀରି।
ଖାଇଲ, ଖାଇଲ, ତମେ ଖାଇଦିଅ ଦିଟା।
ଭିତରକୁ ଯା।
ଧନ ଟିକେ, ଧନ ଟିକେ।
ପଳେଇବ।
ଏ ବୋଉ 3 ମାସ ପରେ ଖାଉଛି।
ବୋଉ ଆଣିଥିଲା ଖାଇବାକୁ।
3 ମାସ ପରେ ଖାଉଛି, ଦେଖିଥିଲି ଜଲ୍ଦି।
ଛୋଲେ ଭଟୁରେ ଦେଖନ୍ତୁ ମାନେ ବୋଉ ଆଣିଛି ଯେ ପୁରା ମାନେ ଏ ଦି ଦିଟା ଲାଗି ଅଛି ବୋଧେ।
ଦିଟା, ଗୋଟେ ତିନିଟା।
ଗୋଟେ କାମ କରେ, ଏ ପୁରୀ ତା ଭିତରେ।
ଆଉ ଭିତରେ ପୁରେଇ ଦେବି।
ହଁ, ଆଉ ଗୋଟେ ତରକାରୀ ଥିବ ତ?
ହଁ, ଆଉ ଗୋଟେ ତରକାରୀ ଅଛି।
ପୁରେଇ ଦେବି।
କାଟଲ ଖାଇବ?
ଖାଇଦଉନି ଟିକେ।
ହଁ, ଏଇଟା ପୁରୀ ଦଉନି ଭିତରେ, ମୁଁ ଖାଇବି ନାହିଁ।
ଖାଇ ଦେଇଥାନ୍ତି, ଖୁଆଇଦେବି ଦେଖ।
ଇଏ କଲନି।
ଆଉ ଅଛି କି କଣ ପୁଅ?
କ୍ୟାମେରାମ୍ୟାନ୍।
ଗୋଟେ ତ ନେଇଯିବ।
ଦେଖନ୍ତୁ ସେମାନେ ଘାଣ୍ଟି ଉଠୁଥିଲେ।
ଏଇଟା ଦେବିନି? ଏଇଟା କଣ?
ଘାଣ୍ଟି ଏଇଟା ତୋର ଖଟାଟା ଥାଉ।
ଦେବି?
ନାଇଁ।
ଦେ, ମୁଁ ଖୁଆଇଦେବି।
ନେ କାଢ଼େ, ଏ ଖୁଆଇ ଦେ, ପଳେଇବୁ ଶୀଘ୍ର, ପୁଣି ଆଇଲୁ ଦୁଧ ବାହାରିବ।
ତାତି ସେଠି ସେ ଜରି ଭିତରେ ରହିଲା ତ, ଶାଶୁ ଛାଣିକି ଦେଲା ନା।
ରହିଲା ଏଇ ଭିତରେ ତ।
3 ଦିନ ହେଲା ଖାଇନଥିବ ବୋଧେ।
4 ଦିନ ଆଜିକି ହେଲା।
ବାପା, ନା ନେ ଟିକେ।
ବଢ଼ିଆ ଟେଷ୍ଟ ଅଛି। ତମେ ଏଇଟା ଖାଇନ ବୋଧେ? ଖାଇବ।
ମୁଁ ଖାଇବିନି, ମୁଁ ଖାଇଛି ତ। ଖାଇଦିଅ।
ଆଉ
କାଇଁ କହିଲ?
ଏଇଟା ପୁରୀ ଦେ ଆଉ।
ବାପା, ନା।
ମୁଁ ଖାଇବିନି, ମୁଁ ବା ଖାଇକି ଆସିଛି।
ଆଉ ଟିକେ ନେଇଯା।
ମୁଁ ଖାଇକି ଆସିଛି।
ନେଇଯା ଟିକେ, ଧର।
ତାକୁ ଦିଅ, ତାକୁ ଦିଅ, ସେ ଖାଇନି।
ତାକୁ ଦଉଛି।
ତାକୁ ଦିଅ, ମୁଁ ଖାଇକି ଆସିଛି, ଆମେ ଖାଇଛୁ।
ତମେ ଗୋଟେ ନେଇଯା। ଏଇଟା ଖାଇଲେ ଆଉ କ'ଣ ଦିପହରେ ଖାଇବି?
ଆଁ?
ଏଇଟା ଖାଇଲେ ଆଉ ଦିପହରେ ଖାଇପାରିବିନି।
ତୁ ବେଶୀ ଟାଇମ୍ ଖାନା, ମୁଁ ଆଗେ।
ଯାଅ।
ଆଡ଼ ଆଡ଼ ଆ ଆ। ତୁ ହାତ ମୁଁ ସେଇ ଯୋଉ କହିଲି ଖୁଆଇଦେ।
ଆଉ ଖାଇବନି। ବେଟି ଲୋ ହେଲା, ଆଉ ଖାଇବନି ମାଉସୀ।
ହଁ, ପାଣି ଦେବି। ଏଇ ତରକାରୀଟା ତୁ ଖା। କହିଛି ଖାଇବା କିଛି ମିଳୁନି, ଆମେ ଯାଉଛୁ ସେଠି ସବୁ ଖାଇବୁ, ଆର ମାସରେ ଆଇଲେ ଦବୁ।
ଛାଡ଼।
କହିଦିଅ।
ହୁଁ।
ଫୋନ କରିଦିଅ ତାଙ୍କୁ।
କଣ କହୁଛୁ?
ଆଉ କଣ କହିବି? ଯାଉଛି ହଁ।
ରିପୋର୍ଟ ତ ନର୍ମାଲ ଆଇଲା। ଆଉ କ'ଣ ମନ ଦୁଃଖ କଣ ପାଇଁ?
20 ଦିନ ପରେ ଆସିବି ଆଉ।
ମନ ଦୁଃଖ କଣ ପାଇଁ?
ନା, ମନ ଦୁଃଖ ନାହିଁ।
ହଉ ଯା।
କହ ତା ବାହାଘରଟା କେମିତି ଶୀଘ୍ର ହେଇଯାଉ, ତା ବାହାଘରଟା କେମିତି ଶୀଘ୍ର ହେଇଯାଉ ତାକୁ କହ।
ମୋ ବୋଉ ତମକୁ ବାହାର କରିବ ଆଉ।
ହଉ ହଉ, ଯାଅ, ଟାଟା।
ହଁ ନା।
ହୁଁ, ଯା ଯା। ହୁଁ। ଯାଅ ରେ।
ପଛକୁ ଦେଇ।
ବର୍ଷା ହେଲା ତ ଆଉ। ଗାଡ଼ି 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 ଗାଡ଼ି, ମୋ ହେଲମେଟ୍।
ହେଲମେଟ୍ ତମ ଗାଡ଼ିରେ ଅଛି।
ହଉ, ଟାଟା। ଏ ଥଣ୍ଡା ପାଣି ଆଣିକି ବର୍ଷା ହେଲାଣି, ଚାଲ।
ଯଦି ବର୍ଷା ହେଲା ସ୍ଲୋ ଯିବ ଆଉ, କାହିଁକି ଇଏ ୱାଇପର ପାଣି ପଡ଼ିଲେ ଦେଖାଯାଉନି।
ଦେଖାଯାଉ କିଛି। ଚାଲ, ପୁଣି ମାସେ ପରେ ଆସିବ ଆଉ।